ଦୁଇଟା ଗୀତ ଅଛି ସିନେମାରେ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ। ଶବ୍ଦକୁ ଆଉ ସ୍ୱରକୁ ନେଇ କିଛି ମ୍ୟାଜିକ୍ କରିବାର କାପାସିଟି ଯାହା ପାଖରେ ଅଛି। ଆଉ ମୋତେ ଦୁଇଟା ସିକ୍ୱେନ୍ସର ଗୀତ ମିଳିଥିଲା। ଗୋଟେ ଝିଅର ସଂଘର୍ଷର ଟାଇମ୍, ଆଉ ଗୋଟେ ପୁଅର ରୋମାଣ୍ଟିକ୍ ସମୟର ଗୀତଟା, ଯିଏକି କହିପାରୁନି, ଭଲ ପାଉଛି କିନ୍ତୁ କହିପାରୁନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ବର୍ତ୍ତମାନ ଆମେ IPS ଦୁର୍ଗାର ଅଡ଼ିଓ ରିଲିଜ୍ରେ ଅଛୁ। ଦୁଇଟା ଗୀତ ଅଛି ସିନେମାରେ। ଗୋଟେ ଗୀତ ଆପଣମାନଙ୍କ ପ୍ରିୟ ସିଙ୍ଗର ଅସୀମା ପଣ୍ଡା ଗାଇଛନ୍ତି, ଆଉ ଗୋଟେ ସମସ୍ତେ ଜାଣିଛନ୍ତି ଶଶାଙ୍କ ଶେଖର ଗାଇଛନ୍ତି। ଦୁଇଟା ଗୀତର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ, ଯିଏକି ଶବ୍ଦକୁ ନେଇ କିଛି ଶବ୍ଦକୁ ଆଉ ସ୍ୱରକୁ ନେଇ କିଛି ମ୍ୟାଜିକ୍ କରିବାର କାପାସିଟି ଯାହା ପାଖରେ ଅଛି। ଆଉ ମୋତେ ଦୁଇଟା ସିକ୍ୱେନ୍ସର ଗୀତ ମିଳିଥିଲା। ଗୋଟେ ଝିଅର ସଂଘର୍ଷର ଟାଇମ୍, ଆଉ ଗୋଟେ ପୁଅର ରୋମାଣ୍ଟିକ୍ ସମୟର ଗୀତଟା, ଯିଏକି କହିପାରୁନି, ଭଲ ପାଉଛି କିନ୍ତୁ କହିପାରୁନି। ଆମେ ଗୋଟେ ପୁରୁଣା ଟ୍ୟାଗଲାଇନ୍ ନେଇ କରୁଛୁ ଗୀତ, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି, ଯେଉଁଟା ଶଶାଙ୍କ ଗାଇଛି। ଆଉ ଅସୀମା ଯେଉଁଟା ଗାଇଛି କି ନିଜ ଘରେ ମନ ଆଜି ହେଇଛି ଅତିଥି। ଆଶା କରିବି ସିନେମା ସାଙ୍ଗରେ ଗୀତ ଗୁଡ଼ିକ ଆପଣ ଦେଖିଲେ ନିହାତି ଭାବରେ ଗୀତକୁ ଏନ୍ଜୟ କରିବେ। ଆଉ ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ମୋତେ। Thank you, ନମସ୍କାର, ଜୟ ଜଗନ୍ନାଥ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।